ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କର ଦର୍ଶନ ଲାଗି ଭକ୍ତଙ୍କର ଗହଳି। ବିଳମ୍ବିତ ରାତିରେ ଦ୍ୱାର ଫିଟା ହେବା ପରେ ଦେବଦେବ ମହାଦେବଙ୍କର ବିଭିନ୍ନ ନୀତିକାନ୍ତି ସମାପନ କରାଯାଇଛି। ଏହାପରେ ସାହାଣ ମେଳା ଦର୍ଶନ ଆରମ୍ଭ ହୋଇଛି। ଦିନ 11ଟା ଯାଏଁ ଚାଲିବ ସାହାଣ ମେଳା ଦର୍ଶନ। ମାନସିକ ବ୍ରତଧାରୀ ଏବଂ ଭକ୍ତମାନେ ଲମ୍ବା ଧାଡ଼ିରେ ଆସି ପ୍ରଭୁ ଶ୍ରୀଲିଙ୍ଗରାଜଙ୍କୁ ଦର୍ଶନ କରୁଛନ୍ତି। 11ଟାରୁ 12ଟା ଯାଏଁ ଛାମୁ ପରିଷ୍କାର ପାଇଁ ବନ୍ଦ ରହିବ ଦର୍ଶନ। ଭକ୍ତଙ୍କ ଭିଡ଼କୁ ଆଖିଆଗରେ ରଖି ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଲିଙ୍ଗରାଜ ମନ୍ଦିରରେ ଏଥର ରାତି 10ଟାରେ ଉଠିବ ମହାଦୀପ। ଜାଗର ପାଇଁ ମନ୍ଦିରକୁ ସୁନ୍ଦର ଭାବରେ ସଜାଯାଇଛି। ଶୃଙ୍ଖଳିତ ଦର୍ଶନ, ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ମନ୍ଦିର ଭିତର ବେଢ଼ାରେ ଲଗାଯାଇଛି 35ଟି CCTV camera. BM high school, Subhadra Mahtab high school, new marketing କମ୍ପ୍ଲେକ୍ସରେ ଗାଡ଼ି ପାର୍କିଂ ପାଇଁ ବ୍ୟବସ୍ଥା କରାଯାଇଛି। ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ପୁରୀର ଶ୍ରୀଲୋକନାଥଙ୍କର ପୀଠ। ଶ୍ରୀକ୍ଷେତ୍ର ଭଣ୍ଡାର ରକ୍ଷକ ବାବା ଶ୍ରୀଲୋକନାଥ ଦେବଙ୍କର ଦର୍ଶନ ପାଇଁ ସକାଳୁ ଲାଗିଛି ଲମ୍ବା ଧାଡ଼ି। ରାତି 12ଟାରେ ମନ୍ଦିରର ଦ୍ୱାର ଫିଟା ହୋଇ ଅନ୍ୟାନ୍ୟ ନୀତି ସମ୍ପନ୍ନ କରାଯାଇଥିଲା। ପରେ ସାହାଣ ମେଳା ଦର୍ଶନ ହୋଇଥିଲା। ପୁରୀ ତଥା ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ଭକ୍ତମାନେ ବାବା ଲୋକନାଥଙ୍କୁ ଦର୍ଶନ ସହିତ ପୂଜାର୍ଚ୍ଚନା କରୁଛନ୍ତି। ଭକ୍ତଙ୍କ ଦର୍ଶନ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ଲାଗି ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ସେହିପରି ଜାଗର ପଡ଼ିଆରେ ଭକ୍ତମାନେ ଉଜାଗର ରହି ଦୀପ ଜାଳିବାର ବ୍ୟବସ୍ଥା ହୋଇଛି। ଶ୍ରୀଲୋକନାଥଙ୍କ ଚଳନ୍ତି ପ୍ରତିମା ହରି ବେଶରେ ମନ୍ଦିରକୁ ବିଜେ କରିବା ପରେ ରାତି 2ଟା 3ଟା ମଧ୍ୟରେ ହରିହର ଭେଟ ହେବ। ଏହାପରେ ରାତି 4ଟାରେ ଉଠିବ ମହାଦୀପ।
ବେଶ ଭିଡ଼ ଜମିଛି। ରାତି 12ଟାରୁ ଦ୍ୱାର ଫିଟା ହେଇ ନୀତି ଚାଲିଛି ଏବଂ ଯଦି ଦେଖିବା ତ ସ୍ୱତନ୍ତ୍ର ଭାବରେ ଆପଣ ଭିଡ଼ ଦେଖିପାରୁଥିବେ। ଏବଂ ତ କହିବା ଯଦି ମୋଟାମୋଟି ଭାବରେ ଯଦି କହିବା, ତେବେ ସମ୍ପୂର୍ଣ୍ଣ ଭାବରେ ଲୋକନାଥ ମନ୍ଦିର ଟ୍ରଷ୍ଟ ପକ୍ଷରୁ ଦର୍ଶନ ପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆମ ସହିତ ଉପଜିଲ୍ଲାପାଳ ଅଛନ୍ତି, ଟ୍ରଷ୍ଟର ଅଧ୍ୟକ୍ଷ ଅଛନ୍ତି। ସାର୍, ଯେଉଁ ଆଜି ଲୋକନାଥ ମନ୍ଦିରରେ ଯେଉଁ ନୀତିକାନ୍ତି କରାଯାଇଛି ଏବଂ କିଭଳି ଭକ୍ତଙ୍କ ସଂଖ୍ୟା ଦେଖୁଛନ୍ତି ଏବଂ କେତେ ବ୍ୟବସ୍ଥା କରାଯାଇଛି ପ୍ରଶାସନ ପକ୍ଷରୁ?
ଆଜି ଯେହେତୁ ପାଗ ଭଲ ଅଛି, ସେଥିପାଇଁ ବହୁତ ସଂଖ୍ୟାରେ ଭକ୍ତ ହେଉଛି ଆସୁଛନ୍ତି ଏବଂ ସେଥିପାଇଁ ପାଖାପାଖି 500 ମିଟର ପାଖାପାଖି ହେଉଛି ଲମ୍ବର ଲାଇନ୍ ହେଉଛି ଲମ୍ବେଇକି ରହିଛି। ଯେହେତୁ ବର୍ତ୍ତମାନ ପାଗ ବି ମଧ୍ୟ ଠିକ୍ ରହିଛି, ସେଥିପାଇଁ ଭକ୍ତମାନେ ଯେମିତି ଶୃଙ୍ଖଳିତ ଭାବରେ ଦର୍ଶନ କରିପାରିବେ, ସେଥିପାଇଁ ଗୋଟେ ପଟେ ଏଣ୍ଟ୍ରି ହେଇକରି ଆଉ ଗୋଟେ ପଟେ ଏକ୍ଜିଟ୍ ହେଉଛି ବାହାରୁଛନ୍ତି। ଏବଂ ଟୋଟାଲ ହେଉଛି ଭକ୍ତ ମନ୍ଦିର ଭିତରେ ଏବଂ ବାହାରେ ଟୋଟାଲ ସିସିଟିଭି ସର୍ଭେଲାନ୍ସରେ ସମସ୍ତେ ରହିଛନ୍ତି। ମାନେ ସମସ୍ତ ଆଉ ପ୍ରପର ଆମେ ବ୍ୟାରିକେଡ଼ିଂ ମଧ୍ୟ କରାହେଇଛି, ଯେମିତି ଭକ୍ତମାନେ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିପାରିବେ।
ସାର୍, ରାତିରେ ଯେହେତୁ ଭିଡ଼ ଜମିବ ଏବଂ ଅଗ୍ନି ନିର୍ବାପକ ବ୍ୟବସ୍ଥା, ଅନ୍ୟାନ୍ୟ ବ୍ୟବସ୍ଥା କେମିତି କରାଯାଇଛି? ଲୋକଙ୍କ ଲାଇନ୍ କେମିତି କରାଯିବ, କୋଉ ଜାଗାରୁ କେମିତି କଣ ବ୍ୟାରିକେଡିଂ?
ଆମର ଯେହେତୁ ରାତିରେ ଜାଗର ଯାତ୍ରା, ବହୁତ ସଂଖ୍ୟାରେ ଭକ୍ତମାନେ ଆସିବେ, ସେଥିପାଇଁ ଭକ୍ତ ପଡ଼ିଆରେ କିଭଳିଆ ଶାନ୍ତି ଶୃଙ୍ଖଳାରେ ଇଏ କରିପାରିବେ, ଭକ୍ତମାନେ ଦୀପ ଜାଳିପାରିବେ, ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ fire team, dedicated fire team ଏବଂ ସ୍ୱେଚ୍ଛାସେବୀ ସେମାନେ ମଧ୍ୟ ହେଉଛି ପଡ଼ିଆରେ ହେଉଛି ନିୟୋଜନ ହେଇକି ରହିବେ। ସେମାନେ କେମିତି କ'ଣ ହେଉଛି ଭକ୍ତମାନଙ୍କୁ ଯେମିତି ଭଲରେ ସେଫଲି ମହାପ୍ରଭୁଙ୍କୁ ଦୀପ ଜାଳିବେ, ସେଇଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
କିଭଳି ଭାବରେ ଭକ୍ତମାନେ ଦୀପ ଜାଳିବେ ସେ ବ୍ୟବସ୍ଥା କରାଯାଇଛି। ଏବଂ ଆମେ ଦେଖିବାକୁ ଚାହିଁବା ଲୋକନାଥ ମନ୍ଦିରର ଭିତର ଦୃଶ୍ୟ, ଯୋଉଠିକି ଭକ୍ତମାନଙ୍କର ଭିଡ଼ ଜମୁଛି ଏବଂ ସେମାନେ ଲମ୍ବା ଲାଇନରେ ଭିତରକୁ ଯାଉଛନ୍ତି। ଏବଂ ମନ୍ଦିର ପରିସର ଦୃଶ୍ୟ ଆପଣ ଦେଖୁଥିବେ କି ସ୍ୱତନ୍ତ୍ର ଭାବରେ ଭକ୍ତଙ୍କର ଆବେଗ ଦେଖିବାକୁ ମିଳୁଛି। ଏବଂ ଯେହେତୁ ମନ୍ଦିର ଭିତର ଭିଡ଼ ଧୀରେ ଧୀରେ ବଢ଼ିବାରେ ଲାଗିଲାଣି ଏବଂ ଭକ୍ତମାନେ ମଧ୍ୟ ଅତ୍ୟନ୍ତ ଆଗ୍ରହ ସହକାରେ ଆସି ଲୋକନାଥ ଦେବଙ୍କୁ ଦର୍ଶନ କରୁଛନ୍ତି। ଆଜ୍ଞା, କଣ କହିବେ, କେମିତି ଆଜି ଚୂଡ଼ାଘଷା ଭୋଗ ଏବଂ ଅନ୍ୟାନ୍ୟ ପରମ୍ପରା କେମିତି?
ଆଜି ବଢିଆ ଦର୍ଶନ ମିଳିଲା ଏବଂ ଶୃଙ୍ଖଳିତ ଦର୍ଶନ ଏବଂ ବ୍ୟବସ୍ଥା ପ୍ରଶାସନ ଦ୍ୱାରା ବଢିଆ ଭଲ ସୁନ୍ଦର ବ୍ୟବସ୍ଥା କରାହେଇଛି। ଆଜି ହେଉଛି ଶିବଙ୍କର ଜନ୍ମଦିନ, ମହାଶିବରାତ୍ରି, ଅହରାତ୍ରି, ମୋହରାତ୍ରି, କାଳରାତ୍ରିଶ୍ଚ ଦାରୁଣ, ଚାରିଗୋଟି ରାତ୍ରି ମଧ୍ୟରେ ଆଜି ହେଉଛି ଶିବରାତ୍ରି। ପୁରା ଶିବମୟ ହେଇଯାଇଛି ଏ ଲୋକନାଥ ମନ୍ଦିର ପରିସର। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ ଧ୍ୱନିରେ ପ୍ରକମ୍ପିତ ହେଉଛି। ଶୃଙ୍ଖଳିତ ଭାବରେ ଦର୍ଶନ ଚାଲିଛି।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ନିହାତି ଏବେ ଯଦି କହିବା, ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଭାବରେ ମନ୍ଦିର ଭିତରର ବ୍ୟବସ୍ଥା ଅତ୍ୟନ୍ତ ସୁନ୍ଦର କରାଯାଇଛି। ଏବଂ ଯାହା ନୀତିକାନ୍ତି କଥା କହୁଥିଲି କି ଆଜି ସ୍ୱତନ୍ତ୍ର ଭାବରେ ରାତି 12ଟାରୁ ଦ୍ୱାରଫିଟା ନୀତି ପରେ ତାପରେ 1ଟା ପରେ ଅବକାଶ ମଇଲମ ଏବଂ ଅନ୍ୟାନ୍ୟ ନୀତି ଭଳି ଦର୍ଶନ ଆରମ୍ଭ ହୋଇଛି ଏବଂ ରାତି 2ଟାରୁ ଆଜି ଦିନ 12ଟା ପର୍ଯ୍ୟନ୍ତ ଏହି ଦର୍ଶନ ବ୍ୟବସ୍ଥା ଜାରି ରହିଛି। ମାଉସୀ, କଣ କହିବେ, ଚୂଡ଼ା ଘଷାର ଭୋଗ କଣ ଥାଏ?
ଚୁଡ଼ା ଘଷାରେ କଦଳୀ ଭୋଗ, କଦଳୀ, ମିଠା, ସେଉ, କଦଳୀ, ଅଙ୍ଗୁର, ତାପରେ ନବାତ, ପ୍ରତ୍ୟେକ ଜିନିଷ ଥାଏ, ଖଇ କୋରା ସବୁ।
ଆଜି ଉପାସରେ ଖିଆଯାଏ?
ହଁ ଆଜ୍ଞା।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆପଣ ଦେଖିପାରୁଥିବେ କି ଚୂଡ଼ା ଘଷାର ଭୋଗ ରହିଛି। ଏବଂ ଯଦି କହିବା, ଭାଇନା, ଏ କଣ ଏଇ ଚୂଡ଼ା ଘଷାର ଭୋଗ ପରମ୍ପରା?
ଚୁଡ଼ା ଘଷା ତ ମହାପ୍ରଭୁଙ୍କ, ଲୋକନାଥ ମହାପ୍ରଭୁଙ୍କର ଚୁଡ଼ା ଘଷା ଭୋଗ ହବ। ଆଉ ଗୋଟେ ହେଲା ଆଜ୍ଞା ହଉଛି ସନ୍ତି ସୋମବାର ଆଜ୍ଞା ଚୁଡ଼ା ଘଷା ଭୋଗ ହବ। ଆଉ ଆଜ୍ଞା ରଥ ଉପରେ ଜଗନ୍ନାଥଙ୍କୁ ବି ଆଜ୍ଞା ସୁନାବେଶ ଏକାଦଶୀ ଦିନ ଆଜ୍ଞା ଚୁଡ଼ା ଘଷା ଭୋଗ ହବ। ଇଏ ମହାପ୍ରଭୁଙ୍କ କାଳରେ ତ ପରମ୍ପରା ରହିଛି ଆଜ୍ଞା ଚୁଡ଼ା ଘଷା ଭୋଗ। ଆଉ
ଆପଣ କୋଉଠୁ ଆସିଛନ୍ତି?
ମଙ୍ଗଳାହାଟରୁ।
କଣ ଥାଏ ଆଜି ଦୋକାନ ଦର୍ଶନ କଲେ, କଣ ମହାପୁଣ୍ୟ ମିଳିଥାଏ ଜାଗରଟା ଆଜି?
ହଁ, ଜାଗରରେ ପୁଣ୍ୟ ମିଳିଥାଏ ଆଉ ବାବାଙ୍କର ମାନେ ଅଶେଷ ମହିମା କୃପାରୁ ସବୁ ଠିକଠାକ ଚାଲିଛି।
ମୋ ପୁଅର ଆର ବର୍ଷ ଜାଗରରେ ଆକ୍ସିଡେଣ୍ଟ ହେଇଥିଲା ଗିଲଳ ଛକରେ। କେହି କହିଲାନି ବଞ୍ଚିବେ ବୋଲି, କିନ୍ତୁ ମୁଁ କହିଲି ଜଗନ୍ନାଥ ଆଉ ବାବା ଲୋକନାଥ ସତରେ ହେଇଥିବ ସେ ମୋ ପୁଅକୁ, କିନ୍ତୁ ମୋର ଯେ ସତ ହେଇଥିବ, ନହେଲେ ଦୁନିଆକୁ ମାନିବିନି। କିନ୍ତୁ 4 ଜଣ ଲୋକ ଉଠଉଥିଲେ। ତା ପୂର୍ବ ଦିନ ଆମ ଗାଁ ନଖେଶ୍ୱର ନବୀତଳ ନଖେଶ୍ୱର ଆସିକିରି ହାତ ମାଇଲେ, ପାଦୁକ ଦେଲେ। ମୋ ପୁଅ ଜାଗର ଦିନ ଭୋରୁ ଉଠିକିରି ପଳେଇଲା ପାଇଖାନା ଘରକୁ। ମୁଁ କହିଲି ଯେ ସତରେ ହେଇଥିବ, କଦଳୀ ରୂପ ଭୋଗ ତମକୁ ଦେବି, ମୋ ପୁଅ ମତେ ଦରକାର। ଯଦି 4 ଜଣ ସତ ଦେବେ, ପୁଅ ବଞ୍ଚିବ ବୋଲି କାହାରି ଆଶା ନଥିଲା। ଆଉ ନାକରୁ କାନରୁ ଆଖିରୁ ବ୍ଲଡ ବାହାରିକି ମୋ ପୁଅ ନାକିରୁ ଆଉ କିଛି ଇଏ ନଥିଲା। ଡାକ୍ତର କହିଲେ ଆମ ଚେଷ୍ଟା କରୁ, ଆମର ଭରସା ନାହିଁ ବାବାଙ୍କ ଲୋକନାଥ ଦ୍ୱାରା। ସେ କିନ୍ତୁ ଚେୟାର ପକେଇ ବସିଲେ, କହିଲେ ତ ପୁଅକୁ ଛାଡ଼ିବି, ତୁ ବ୍ୟସ୍ତ ହନା।
ମାନସିକ ପୂରଣ ହୋଇଥାଏ। ତ ପଚାରିବା, କଣ କହିବେ, ଆଜି ଜାଗରରେ ଲୋକନାଥଙ୍କୁ ଦର୍ଶନ କଲେ କଣ ଥାଏ ମାନସିକତା?
ଆମେ ତ ସମ୍ବଲପୁରରୁ ଆସିଛୁ, ଏତେ ଦୂରରୁ ସମ୍ବଲପୁର ଦୌଡ଼ି ଆସିଛୁ ଦେଖିବା ପାଇଁ ଲୋକନାଥ ମନ୍ଦିର। ଆମେ ତ ଭାବୁ ଏଇଟା ଗୋଟେ ଜ୍ୟୋତିର୍ଲିଙ୍ଗ, ଜ୍ୟୋତିର୍ଲିଙ୍ଗ ସେ ସମାନ। ଆମେ ଜ୍ୟୋତିର୍ଲିଙ୍ଗ ଦେଖିଛୁ, କିନ୍ତୁ ଏଇଟା ବହୁତ ଅଦ୍ଭୁତତା, ମାନେ ଗୋଟେ ଆସେ ମନ ଭିତରେ ସ୍ନେହ ପ୍ରେମ ଅଦ୍ଭୁତ। ଲୋକମାନଙ୍କୁ ଦେଖି ବହୁତ ଖୁସି ଲାଗିଲା ଆଉ ଧନ୍ୟବାଦ।
ମାନସିକ ରଖିଲେ ପୂରଣ ହୋଇଥାଏ।
ହଁ, ସେଇ କଥା ଭାବିକିରି ଆସିଛୁ। ମାନସିକ ତ କୁହାଯାଏନି କାହା ଆଗରେ, ଆଉ ମୋ ଝିଅ ପାଇଁ ମାନସିକ କରିବାକୁ ଆସିଛି।
ତେବେ ଲୋକନାଥଙ୍କର ପୀଠ କେମିତି ଚଳଚଞ୍ଚଳ ହୋଇଛି ତା ତ ଆପଣମାନେ ଦେଖିଲେ। ଏବେ ଆସନ୍ତୁ ଆମେ ଆପଣଙ୍କୁ ଭଦ୍ରକର ଶୈବପୀଠ ନେଇଯାଉଛୁ। ଏହି ଅବସରରେ ଦର୍ଶନ କରିନିଅନ୍ତୁ ଭଦ୍ରକର ପ୍ରସିଦ୍ଧ ଶୈବପୀଠ ଆରଡ଼ିର ବାବା ଆଖଣ୍ଡଳ ମଣିଙ୍କୁ। ବାବା ଭୋଲାନାଥଙ୍କର ଦର୍ଶନ ପାଇଁ ଆଜି ଭୋରୁ ଲାଗିଛି ଭକ୍ତଙ୍କର ଗହଳି। ବାବା ଆଖଣ୍ଡଳ ମଣିଙ୍କର ପୂଜାର୍ଚ୍ଚନା ସହିତ ଦର୍ଶନ କରୁଛନ୍ତି ବିଭିନ୍ନ ସ୍ଥାନରୁ ଆସିଥିବା ହଜାର ହଜାର ଭକ୍ତ। ଶିବରାତ୍ରି ଉପଲକ୍ଷେ ଭୋରରୁ ଠାକୁରଙ୍କର ବିଭିନ୍ନ ନୀତିକାନ୍ତି ସମାପନ କରାଯିବା ପରେ ସାହାଣ ମେଳା ଦର୍ଶନ ଆରମ୍ଭ ହୋଇଛି। ମହାଦେବଙ୍କ ନିକଟରେ ଘର୍ଷଣ ଭୋଗ ସମ୍ପନ୍ନ ହୋଇଛି। ଭକ୍ତଙ୍କର ଭିଡ଼କୁ ଆଖିଆଗରେ ରଖି ମନ୍ଦିର ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆଜି ମନ୍ଦିର ପରିସରରେ ଜାଗର ଜାଳି ବ୍ରତ ରଖିବେ ଭକ୍ତ ଆଉ ମାନସିକଧାରୀ। ଭୋର 5ଟାରେ ଉଠିବ ମହାଦୀପ। କେମିତି ପରିବେଶ ବର୍ତ୍ତମାନ ରହିଛି ଆସନ୍ତୁ ଜାଣିବା। ସିଧାସଳଖ ମୁଁ ଆପଣଙ୍କୁ ଆଖଣ୍ଡଳମଣିଙ୍କର ପୀଠକୁ ନେଇଯାଉଛି। ସେଠାରେ ଅଛନ୍ତି ମୋର ସହଯୋଗୀ ତପନ ସ୍ୱାଇଁ। ତପନ, ରାତି ତମାମ ଭକ୍ତ ଉଜାଗର ରହିବେ ଠାକୁରଙ୍କର ଦର୍ଶନ ପାଇଁ, ଠାକୁରଙ୍କର ଆଶିଷ ଲାଭ ପାଇଁ ସମସ୍ତେ ଦୌଡ଼ି ଆସୁଛନ୍ତି ଆଜି ପୀଠକୁ। କେମିତି ପରିବେଶ ରହିଛି ଏବଂ ନୀତିକାନ୍ତି କ'ଣ ରହିଛି?
ଦେଖନ୍ତୁ ଜାଗୃତି, ବର୍ତ୍ତମାନ ଆମେ ଅଛୁ ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଆଖଣ୍ଡଳମଣି ପୀଠରେ, ଯେ ଆଜି ଭୋର 4ଟା ବେଳୁ ଯେତେବେଳେ ରାଜାଙ୍କର ସେବକ ପହିଲି ଭୋଗ ଲଗାଇଥିଲେ ଏବଂ ତାହାପରେ ପହଡ଼ ଖୋଲିଥିଲା ଏବଂ ପହଡ଼ ଖୋଲିବା ପରେ ଯୋଉ ଭକ୍ତମାନଙ୍କୁ ଦର୍ଶନ ବାବା ଆଖଣ୍ଡଳମଣି ଦର୍ଶନ ଦେଇଥିଲେ, ଯାହାକୁ ନେଇକି ରାତି 4ଟାରୁ ବର୍ତ୍ତମାନ ଆମେ ଯାହା ଦେଖୁଛୁ ଯେ ପ୍ରାୟ 1 କିଲୋମିଟର ଉର୍ଦ୍ଧ୍ୱ ହେବ ଯୋଉ ବ୍ୟାରିକେଡ ହେଇଛି ଏବଂ ପ୍ରାୟ 2 କିଲୋମିଟର ପାଖାପାଖି ଲୋକମାନେ ଧାଡ଼ିରେ ଆସୁଛନ୍ତି, ଶାନ୍ତି ଶୃଙ୍ଖଳା ସହିତ ଧାଡ଼ି ମାଧ୍ୟମରେ ଆସୁଛନ୍ତି। ଆମେ କଣ ଭକ୍ତଙ୍କର ପ୍ରତିକ୍ରିୟା ନେବା, କଣ କହିବେ, କୋଉ ଜାଗା କୋଉଠୁ ଆସୁଛନ୍ତି, କେତେବେଳୁ ଆସିଲେ?
ଆମ ଘର ଏଇ ଭଦ୍ରକ। ଆସିଲୁଣି 2 ଘଣ୍ଟା ଖଣ୍ଡେ ହବ ଆସିଲୁଣି। ଆଉ
ଯାହା ଦେଖୁଥିଲେ ଜାଗୃତି, 2 ଘଣ୍ଟା ହେଲା ହଉଛି ଯୋଉ ଭକ୍ତ ଆସିଲେଣି, ଆଉ ସେ ତାଙ୍କ ଆମେ ଆଉ ଜଣେ ମହିଳା ଭକ୍ତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କଣ କହିବେ, କୋଉଠୁ ଆସିଛନ୍ତି?
ଆମେ କଣ କହିବୁ, ଆମେ ବହୁତ ବାଟରୁ ଆସିଛୁ, ଜଳଦେଶରୁ ଆସିକି ଲାଇନର ଦେଖୁଛୁ ଠାକୁର। ଆଉ ଠାକୁର ଦେଖିବାକୁ ବହୁତ କଷ୍ଟ ହଉଛି। ଆଉ
ଯାହା ଶୁଣୁଥିଲେ, ଠାକୁର ଦେଖିବାକୁ ବହୁତ କଷ୍ଟ ମଧ୍ୟ ହଉଛି। ଜଳଦେଶ ଏଇଟା ଯାହା କୁହନ୍ତି ଚାନ୍ଦବାଲି ବ୍ଲକର ଇଏ ଆଖଣ୍ଡଳମଣି ଏକ ଜଳଦେଶର ପରିଗଣିତ ହଉଛି। କଣ ମ୍ୟାଡାମ କହିବେ, ଆପଣ କେତେବେଳୁ ଆସିଲେଣି ଏବଂ ଆଖଣ୍ଡଳମଣି?
ଆମେ ଘଣ୍ଟେ ଦେଢ ଘଣ୍ଟା ହେଲାଣି ଆସିଲୁଣି। ହଁ, ଭଲ ଚାଲିଛି। ହଁ।
ଆଉ ଜଣେ ଭକ୍ତଙ୍କର ନେବା। କଣ ମ୍ୟାଡାମ କହିବେ?
ଆମେ ଭଦ୍ରକରୁ ଆସିଛୁ, ଭଦ୍ରକ ବାରୁଆରୁ ଆସିଛୁ, ବାରୁଆରୁ। ହଁ, ଠାକୁରଙ୍କୁ ଦର୍ଶନ କରି ବହୁତ ଭଲ ଲାଗୁଛି। ଦର୍ଶନ କରିନୁ, କରିବୁ ଆଉ ଏତିକି। ମିନିମମ୍ 2 ଘଣ୍ଟା ପାଖାପାଖି ହେଇଗଲାଣି।
ଜାଗୃତି, ଯାହା ଦେଖୁଥିଲେ 2 ଘଣ୍ଟା ହେଲା ଲାଇନ ଥିଲେ। ଆମେ ଜଣେ ସେବାୟତଙ୍କର ପ୍ରତିକ୍ରିୟା ନେବା। ବର୍ତ୍ତମାନ ଯୋଉ ସାହାଣ ମେଳା ଦେଖାଦେଇଛି, ଏଇ ଯୋଉ ସାହାଣ ମେଳା ଆମେ ଦେଖୁଛୁ, ଆଖଣ୍ଡଳମଣି ପୀଠରୁ ପ୍ରାୟ 1 କି 1.5 କିଲୋମିଟର ଲୋକମାନେ ଲାଇନ ଆସୁଛନ୍ତି ଏବଂ ବାବାଙ୍କର ରୀତିକାନ୍ତି ବର୍ତ୍ତମାନ କଣ ଅଛି ଏବଂ କଣ?
ଶିବରାତ୍ରି ଦିନ ଭୋରୁ ଠାକୁରଙ୍କ ପହିଲୁ ଘର୍ଷଣ ସରିଲା ପରେ, ମଙ୍ଗଳ ଆଳତୀ ସରିଲା ପରେ ସାହାଣ ମେଳା ଚାଲେ। ରାତି 10ଟାରୁ ଆରମ୍ଭ ହେବ ପ୍ରଥମ ପ୍ରହର, ଦ୍ୱିତୀୟ ପହର 12ଟା ଭିତରେ ସରିବ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ପହର 12ଟା ସରିବ। ତାପରେ ଦିଅଁ ସୁନାବେଶ ଆରମ୍ଭ ହେବ। ସୁନାବେଶ ହେଲା ପରେ ମହାଦୀପା ପୂଜା ପୂଜନ ହେଇ ଭିତରେ ଗମ୍ଭୀରା ଭିତରେ ତାର ମହାଦୀପା ଭୋର 4ଟାରେ ଉଠିବ ସୁନା। ତାପରେ ସାଧାରଣ ସୁନାବେଶ ଦର୍ଶନ କରିବେ ଏବଂ ଶାନ୍ତି ଚାଲିଛି। ବର୍ତ୍ତମାନ 50,000 ଉର୍ଦ୍ଧ୍ୱ ଲୋକ ଦର୍ଶନ କରିସାରିଲେଣି, ଶାନ୍ତି ଚାଲିଛି।
ଯାହା ଜାଗୃତ ଶୁଣୁଥିଲେ, ପ୍ରାୟ 50,000ରୁ ଉର୍ଦ୍ଧ୍ୱ ଭକ୍ତମାନେ ପୀଠକୁ ଆସି ସାରିଲେଣି ଏବଂ ଶାନ୍ତି ଶୃଙ୍ଖଳା ସହିତ ଧାଡ଼ିରେ ଅଛନ୍ତି। ଆଉ ଜଣେ ଭକ୍ତଙ୍କର ଆମେ ପ୍ରତିକ୍ରିୟା ନେବା। ସାର୍, କଣ କହିବେ ଆପଣ, ଏଇ ଯୋଉ ବାବା ଆଖଣ୍ଡଳମଣି ପୀଠର କଣ ମାହାତ୍ମ୍ୟ ରହିଛି ଏବଂ କଣ?
ବାବା ମଣି ହଉଛନ୍ତି ସମଗ୍ର ମାନେ ପୃଥିବୀରେ ହଉଛନ୍ତି ଅନ୍ୟାନ୍ୟ ମାନେ ଶିବଲିଙ୍ଗ। ଏଠି ଯିଏ ସମର୍ପଣ ଭାବ ଯାହାର ରହେ, ସିଏ ମୁକ୍ତି ପ୍ରାପ୍ତ ହୁଏ। ବାବାଙ୍କର ଦର୍ଶନରେ ମୋକ୍ଷ ପ୍ରାପ୍ତ ହବାର ବହୁତ ତାର ନଜିର ରହିଛି। ଯେତେ ପ୍ରକାର ସବୁ ଗୁଣି ଗାରେଡି ଏଠି କିଛି ମାନେ ଚଳେ ନା। ବାବା ହଉଛନ୍ତି ସକଳ ଶକ୍ତିର ଆଧାର। ତେଣୁ ଏତେ ଲୋକଙ୍କର ଯୋଉ ବିଶ୍ୱାସ ଯଦି ନ ରହିବ ତାହେଲେ ଏଠିକି ଆସିବା
ସକଳ ଶକ୍ତିର ଆଧାର ଏବଂ ସେଇ ବିଶ୍ୱାସ ସହିତ ଭକ୍ତଗଣ ଠାକୁରଙ୍କର ଦର୍ଶନ ପାଇଁ ଆସୁଛନ୍ତି ଏବଂ ଭିଡ଼ ଆପଣ ନିଜେ ଦେଖିକରି ଅନୁମାନ କରିପାରୁଥିବେ। ସୂଚନା ପାଇଁ ଧନ୍ୟବାଦ ତପନ। ଇଏ ଥିଲା ଆମ ପ୍ରତିନିଧି ତପନ ସ୍ୱାଇଁ, ଆପଣମାନଙ୍କୁ ଭଦ୍ରକର ଆଖଣ୍ଡଳମଣି ପୀଠରୁ ତାଜା ଚିତ୍ର ଦେଖାଉଥିଲେ। କେମିତି ଠାକୁରଙ୍କର ନୀତିକାନ୍ତି ଚାଲିଛି, କେମିତି ଭକ୍ତଙ୍କର ସମାଗମ ହେଉଛି, ପ୍ରଶାସନ ପକ୍ଷରୁ କେମିତି କ'ଣ ବନ୍ଦୋବସ୍ତ କରାଯାଇଛି, ସବିଶେଷ ଖବର ଆପଣମାନଙ୍କୁ ଜଣାଉଥିଲେ। ଭଦ୍ରକରୁ ତ ଚିତ୍ର ଦେଖିଲେ, କିନ୍ତୁ କେବଳ ଆମ ରାଜ୍ୟ ନୁହେଁ, ରାଜ୍ୟ ବାହାରେ ମଧ୍ୟ ଉତ୍ସବମୁଖର ପରିବେଶ ରହିଛି। ରାଜ୍ୟର ଆଉ କିଛି ଅଞ୍ଚଳରେ ଶିବରାତ୍ରି କେମିତି ପାଳନ ହେଉଛି ତା ଦେଖିବା। ତା ସହିତ ରାଜ୍ୟ ବାହାରକୁ ଆମେ ଆପଣଙ୍କୁ ନେଇଯିବୁ, ଅନେକ ଗୁଡ଼ାଏ ଖବର ବି ଦେଖେଇବୁ ଛୋଟିଆ ବ୍ରେକ୍ ପରେ।
16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states.
Break ପରେ ସ୍ୱାଗତ।
ଦର୍ଶକ ବନ୍ଧୁ, ବ୍ରେକ୍ରେ ଯିବା ପୂର୍ବରୁ ଆମେ ଆପଣଙ୍କୁ ରାଜ୍ୟରେ ଶିବରାତ୍ରି କେମିତି ପାଳନ ହେଉଥିଲା ସେ ସମ୍ପର୍କିତ ଚିତ୍ର ଦେଖାଉଥିଲୁ। କିନ୍ତୁ ପ୍ରତିଟି ଶୈବପୀଠ ଆଜି ଚଳଚଞ୍ଚଳ। ବମ୍ ବମ୍ ଭୋଲେ ଜୟ ଜୟକାରରେ ପ୍ରକମ୍ପିତ ହେଉଛି ପରିବେଶ। ଆଜି ସକାଳୁ ବିଭିନ୍ନ ମନ୍ଦିରରେ ଲାଗିଛି ଲୋକଙ୍କର ଗହଳି। ଭଗବାନ ଭୋଳାନାଥଙ୍କର ଦର୍ଶନ ସହିତ ପୂଜାର୍ଚ୍ଚନା କରୁଛନ୍ତି ଭକ୍ତ। ଏବେ ଆମେ ଆପଣଙ୍କୁ ମଧ୍ୟପ୍ରଦେଶର ଉଜ୍ଜୈନରେ ଥିବା ବାବା ମହାକାଳଙ୍କର ମନ୍ଦିର ନେଇଯାଉଛୁ। ଏହି ପ୍ରସିଦ୍ଧ ମନ୍ଦିରରେ ମହାଶିବରାତ୍ରି ଅବସରରେ ଶିବଙ୍କର ବିବାହ ସମ୍ପନ୍ନ ହୋଇଥାଏ। ପରମ୍ପରା ଅନୁଯାୟୀ ମହାଦେବଙ୍କୁ ହଳଦୀ ଲଗାଇ ଭକ୍ତମାନେ ନୃତ୍ୟରେ ନିଜକୁ ମସଗୁଲ କରିଥାନ୍ତି। ଏହି ଅବସରରେ ମହାପ୍ରଭୁ ବିଭିନ୍ନ ରୂପରେ ଭକ୍ତଜନଙ୍କୁ ଦର୍ଶନ ଦେଇଥାନ୍ତି। ତେବେ ଆସନ୍ତୁ କେମିତି ପରିବେଶ ରହିଛି ଜାଣିବା। ଏହି ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ ସିଧା ସଳଖ ଉଜ୍ଜୈନକୁ ନେଇଯାଉଛି। ସେଠାରେ ଅଛନ୍ତି ମୋର ସହଯୋଗୀ ଆନନ୍ଦ ନିଗମ। आनंद, 9 दिन 9 रूप से भक्तों को दर्शन दे रहे हैं बाबा महाकाल और आज तो जैसे भक्तों का सैलाब ही उमड़ पड़ा है भगवान के दर्शन के लिए।
बिल्कुल जागृति, बिल्कुल ठीक कहा आपने कि जिस तरह से भक्तों का सैलाब बिल्कुल बीती देर रात तकरीबन 2 बजे से ये देखने को मिल रहा है और 2 बजे बाबा महाकाल के यहाँ पर पट खुले थे। उसके बाद भस्मारती की शुरुआत हुई, जिसमें पंचामृत अभिषेक पूजन किया गया, विशेष श्रृंगार भांग से किया गया बाबा महाकाल का। और देर रात से ही ये जो श्रद्धालुओं का आने का सिलसिला है लगातार जारी है और माना जा रहा है कि तकरीबन 1 से 1.5 लाख के बीच श्रद्धालु यहाँ पर आकर दर्शन करेंगे। 3 अलग अलग लाइनों को यहाँ पर लगाया गया है। तकरीबन 40 मिनट का समय यहाँ पर लग रहा है श्रद्धालुओं को यहाँ तक आने में, लेकिन बड़ी बड़ी लाइनों में आने के बाद भी श्रद्धालु यहाँ पर भगवान महाकाल और भगवान शिव के जय जयकारे लगाते हुए दिखाई दे रहे हैं। चूँकि उज्जैन ऐसा शहर है जहाँ पर भगवान महाकाल को राजा के रूप में भी पूजा जाता है और ऐसे में वो प्रजा जो अपने भगवान को राजा के रूप में मानती है, वो ऐसे प्रजा वो सभी भगवान का आशीर्वाद लेने के लिए यहाँ पर पहुँच रही है और अल सुबह से ही ये सिलसिला लगातार जारी है और देर रात तक ये जारी रहेगा। अगले 44 घंटे तक लगातार ये मंदिर खुला रहेगा और भगवान महाकाल अपने भक्तों को इसी तरह दर्शन देते हुए दिखाई देते रहेंगे। जय जागृति।
आपसे जानना चाहूंगी कि एक प्रतिबंधक लगाया गया है, गर्भगृह में आज नहीं जा सकते हैं श्रद्धालु, प्रशासन की तरफ से क्या सब बंदोबस्त इंतजामात क्या सब किया गया है आनंद?
बिल्कुल जागृति, देखिए चूंकि 1.5 लाख से अधिक श्रद्धालुओं के आने की यहाँ उम्मीद थी और गर्भगृह जो है महाकाल मंदिर का वो बहुत ज़्यादा बड़ा नहीं है और ऐसे में प्रशासन का यही मानना था कि अगर सभी को गर्भगृह में जाकर दर्शन करवाया जाएगा तो शायद ये दर्शन लोगों के साथ सभी लोग इसमें दर्शन अच्छे से नहीं कर पाएंगे। तो ऐसे में प्रशासन ने एक अच्छा कदम उठाया और उन्होंने न सिर्फ आम श्रद्धालुओं को बल्कि VIP जो श्रद्धालु हैं उनको भी फिलहाल अंदर जाने से रोक लगा दी है। तो फिलहाल कोई भी श्रद्धालु है जो VIP है या आम श्रद्धालु, वो गर्भगृह में जाकर दर्शन नहीं कर पा रहा है। जी
जानना चाहूंगी आज भगवान की क्या सब पूजा वहां पे की जा रही है आनंद?
बिल्कुल जागृति, देखिए बीती जो देर रात 2 बजे यहाँ पर जब पट खुले उसके बाद भस्म आरती हुई है। भस्म आरती के बाद एक जो भोग आरती हुई वो शुरू हुई। इस बीच बाबा महाकाल को भांग का श्रृंगार यहाँ पर किया गया था और फिलहाल अभी जो है जल चढ़ाने की एक प्रक्रिया है जो महाशिवरात्रि के पूरे दिन भर चलती है। देर शाम को सेहरा बांधने की एक प्रक्रिया फिर शुरू होगी जो देर रात तक पूरी कंप्लीट कर ली जाएगी। चूँकि बाबा महाकाल को आज यहाँ पर दूल्हा बनाने की यहाँ पर परंपरा है और ऐसे में ये परंपरा का फिर आज निर्माण किया जाएगा। चूँकि बाबा महाकाल आज दूल्हा बनेंगे और दूल्हा बनाने के लिए उन्हें सेहरा सजाया जाएगा। से अब वर्ष में एक बार होने वाली भस्म आरती कल दोपहर 2 बजे होगी। तो इसी की सब पूरी प्रक्रिया आज दिन भर चलेगी और इसी तरह श्रद्धालु जो है दिन भर यहाँ पर दर्शन का लाभ ले सकेंगे।
जी बिल्कुल, रात के 10:30 बजे तक लोगों का भीड़ ऐसे ही रहेगा। शयन आरती तभी की जाएगी। सूचना के लिए धन्यवाद आनंद। ଇଏ ଥିଲେ ଆନନ୍ଦ ନିଗମ, ଉଜ୍ଜୈନ ପ୍ରତିନିଧି ଆମର, ଆପଣମାନଙ୍କୁ ତାଜା ଚିତ୍ର ଦେଖାଉଥିଲେ। ଲୋକଙ୍କର ଭିଡ଼ ଆପଣମାନେ ତାଙ୍କ ପଛପଟେ ଦେଖିପାରୁଥିଲେ। ତେବେ ସୁନ୍ଦର ଭାବରେ ବ୍ୟବସ୍ଥା କରାଯାଇଛି। 9 ଦିନ ଧରି ନବଦିନାତ୍ମକ ଠାକୁରଙ୍କର ସମାରୋହ ଚାଲେ ଏବଂ ବାବା ମହାକାଳଙ୍କର ପୀଠ ଚଳଚଞ୍ଚଳ ହୋଇପଡ଼ିଛି। ଏବଂ ସେ ଯେମିତି କହୁଥିଲେ, ଗୋଟେ ନିଆରା ପରମ୍ପରା ରହିଛି, ଠାକୁର ବର ବେଶରେ ଦର୍ଶନ ଦେଇଥାନ୍ତି ଭକ୍ତଗଣଙ୍କୁ ଏବଂ ଆଜି ବିଶେଷ ଭାବରେ ପୂଜାର୍ଚ୍ଚନା କରାଯାଉଛି, ଯେହେତୁ ଆଜି ମହାସମାରୋହର ଉଦଯାପନୀ ଦିବସ। କ'ଣ ସବୁ ପ୍ରସ୍ତୁତି କରାଯାଉଛି ମୋର ସହଯୋଗୀ ଆନନ୍ଦ ଆପଣମାନଙ୍କୁ କହୁଥିଲେ। ମହାଶିବରାତ୍ରି ପାଇଁ ଶୈବପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼। ସକାଳୁ ସକାଳୁ ମନ୍ଦିର ଆଗରେ ଲାଗିଛି ବ୍ରତଧାରୀଙ୍କର ଲମ୍ବା ଲାଇନ୍।
ଉତ୍ତରପ୍ରଦେଶର ପ୍ରସିଦ୍ଧ କାଶୀ ବିଶ୍ୱନାଥ ମନ୍ଦିରରେ ମହାଦେବଙ୍କୁ ଦର୍ଶନ ସହିତ ପୂଜାର୍ଚ୍ଚନା କରୁଛନ୍ତି ଭକ୍ତ। ମହାଶିବରାତ୍ରି ଅବସରରେ ବିଳମ୍ବିତ ରାତିରୁ ଠାକୁରଙ୍କର ବିଭିନ୍ନ ନୀତି ସମ୍ପନ୍ନ ହେବା ପରେ ସାହାଣ ମେଳା ଦର୍ଶନ ଆରମ୍ଭ ହୋଇଛି। ବିଭିନ୍ନ ସ୍ଥାନରୁ ଆସିଥିବା ବ୍ରତଧାରୀ ଆଉ ଭକ୍ତ କାଶୀ ବିଶ୍ୱନାଥଙ୍କର ଦର୍ଶନ କରୁଛନ୍ତି। ଏଥିସହିତ ଭୋଳାଶଙ୍କରଙ୍କର ଜଳାଭିଷେକ କରିଛନ୍ତି ବ୍ରତଧାରୀ। ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ଓ ଠାକୁରଙ୍କର ନୀତି ସୁରୁଖୁରୁରେ ସମ୍ପନ୍ନ ପାଇଁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଏବେ ଆମେ ଆପଣଙ୍କୁ ଝାରଖଣ୍ଡ ଚିତ୍ର ଦେଖେଇବୁ। ମହାଶିବରାତ୍ରି ପାଇଁ ସଜେଇ ହେଇଯାଇଛି ଝାରଖଣ୍ଡ ଶୈବନଗରୀ ଦେଓଘର। ବିଭିନ୍ନ ଫୁଲ ପତ୍ରରେ ସଜେଇ ବାବାଙ୍କର ମନ୍ଦିରରେ ଲୋକଙ୍କର ଭିଡ଼ ଜମୁଛି। ବାବା ବୈଦ୍ୟନାଥଙ୍କର ଦର୍ଶନ ପାଇଁ ବଡ଼ି ଭୋରରୁ ଭକ୍ତମାନେ ଲଗେଇଛନ୍ତି ଗହଳି। ନୀତିକାନ୍ତି ବାଦ ଭୋର 3ଟା 56ରୁ ବାବାଙ୍କର ଦର୍ଶନ ଆରମ୍ଭ ହୋଇଛି। ଭକ୍ତଙ୍କ ଭିଡ଼କୁ ଆଖିଆଗରେ ରଖି ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଦର୍ଶନ ପାଇଁ ଦୀର୍ଘ 3 କିଲୋମିଟର ପର୍ଯ୍ୟନ୍ତ ଭକ୍ତଙ୍କର ଲମ୍ବା ଧାଡ଼ି ଦେଖିବାକୁ ମିଳିଛି।
महाशिवरात्रि आज है और बड़ी संख्या में देश भर से श्रद्धालु आज बाबा नगरी देवघर में पहुंचे हैं। क्या तैयारी है, हम सीधे बात करते हैं, हमारे साथ डीसी हैं और एसपी दोनों से। सर, मैम, क्या तैयारी है आज को लेकर?
चलिए, सबसे पहले महाशिवरात्रि की बहुत बहुत शुभकामनाएं सभी को, ज़िलेवासियों को। और आज काफ़ी संख्या में श्रद्धालु आ रहे हैं, करीबन 2 से 2.5 लाख क्राउड एक्सपेक्टेड है। तो हम लोग पूरी तरह से तैयार हैं। सभी फोर्स मजिस्ट्रेट सभी ऑन ड्यूटी हैं, विभिन्न पालियों में उनकी ड्यूटी लगाई गई है। सुबह 2 बजे 2:30 बजे से ही हम लोग यहाँ पे भी हैं, हम लोग स्वयं उपस्थित हैं। और मंदिर का भी पूरा हम लोगों ने एक सभी पॉइंट्स का हम लोगों ने एक राउंड भी लिया और अभी हम लोग कंट्रोल रूम के द्वारा मॉनिटर कर रहे हैं। भीड़ अभी तक संतुलित है, लेकिन एक्सपेक्टेड है कि आने वाले कुछ घंटों में भीड़ और बढ़ेगी।
बिल्कुल तैयारी पूरी है। हमारे साथ एसपी साहब हैं। सर, चूंकि संख्या काफ़ी है तो क्या किस तरह से आप लोग क्या क्या पॉइंट्स हैं जहाँ पे आप लोगों ने काफ़ी किया?
महाशिवरात्रि का पर्व देवघर में बड़े हर्ष उल्लास के साथ मनाया जाता है। शाम को बाबा की बारात निकलती है, हाथी घोड़े ऊंट के साथ ये बारात निकलती है।
ଏବେ ଆସନ୍ତୁ ଓଡ଼ିଶାରୁ ଖବର ଦେଖିବା। ପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ କଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ତାଙ୍କ ସାଙ୍ଗରେ ଥିଲେ ପତ୍ନୀ ତଥା ମିଶନ ଶକ୍ତି ନିର୍ଦ୍ଦେଶିକା ସୁଜାତା ପାଣ୍ଡିଆନ। ପଣ୍ଡାମାନେ ତାଙ୍କୁ ପାଛୋଟି ନେଇଥିଲେ। ପ୍ରଭୁଙ୍କର ଦର୍ଶନ କରିବା ସହିତ ମନ୍ଦିର ବେଢ଼ା ବୁଲି ଦେଖିଥିଲେ 5ଟି ସଚିବ। ଜାଗର ପାଇଁ ମନ୍ଦିରରେ କିଭଳି ବ୍ୟବସ୍ଥା ହୋଇଛି ସେ ନେଇ ପ୍ରଶାସନ ଓ ସେବାୟତଙ୍କ ସହିତ ଆଲୋଚନା କରିଛନ୍ତି ଭି.କେ. ପାଣ୍ଡିଆନ। ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି ବ୍ଲକ ମାଣିତ୍ରୀ ସ୍ଥିତ ବାବା କଖାରୁଆ ବୈଦ୍ୟନାଥ ମହାଦେବଙ୍କର ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ଭୋର 4ଟାରେ ମହାଦେବଙ୍କର ମଙ୍ଗଳ ଆଳତୀ, ସ୍ନାନ ମାର୍ଜନା ରୀତିନୀତି ସରିବା ପରେ ଶ୍ରଦ୍ଧାଳୁମାନେ ବାବାଙ୍କର ଦର୍ଶନ କରୁଛନ୍ତି। ରାତି 3ଟା 30 ମିନିଟ୍ରେ ବାବାଙ୍କୁ 7 କୁମ୍ଭ ପାଣି ଢଳା ହେବା ପରେ ପାରମ୍ପରିକ ରୀତିନୀତିରେ ସୁନା ବେଶରେ ସଜ୍ଜିତ କରାଯାଇଛି। ଭୋର 4ଟାରୁ 4ଟା 30 ମଧ୍ୟରେ ମହାଦୀପ ଉଠିବ ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି।
ଚଳଚଞ୍ଚଳ ହୋଇଉଠିଛି ମୟୂରଭଞ୍ଜ ଜିଲ୍ଲା ମାଣତିରିର ବାବା କଖାରୁଆ ବୈଦ୍ୟନାଥ ମନ୍ଦିର। ରାତି 3:30ରୁ ବାବାଙ୍କର ପହଡ଼ ଭାଙ୍ଗିବା ପରେ 5ଟାରେ ସାଧାରଣ ଦର୍ଶନ ଆରମ୍ଭ ହୋଇଥିଲା, ଯାହାକି ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ଆମ ସହିତ ଅଛନ୍ତି ବାବାଙ୍କର ପୂଜକ, ସିଧାସଳଖ କଥା ହେବା ବାବାଙ୍କର କେଉଁ କେଉଁ ସବୁ ରୀତିନୀତି ହେଇଥିଲା। ଆଜ୍ଞା, ବାବାଙ୍କର କେତେବେଳେ ପହଡ଼ ଭାଙ୍ଗିଥିଲା ଏବଂ ରୀତିନୀତି କ'ଣ ହେଇଥିଲା ଆଉ ମହାଦୀପ ପୁଣି କେତେବେଳେ ଉଠିବ?
ବାବା କଖାରୁଆ ବୈଦ୍ୟନାଥ ବିଜେ ମାଣତୀଙ୍କର ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ତାଙ୍କର ପଞ୍ଜିକା ଅନୁସାରେ ସମସ୍ତ ରୀତିନୀତି ସମ୍ପନ୍ନ ହେଇଛି। 3:30 ବେଳେ ତାଙ୍କ ପ୍ରଭୁଙ୍କର ପହଡ଼ ଭଙ୍ଗା ହୋଇ ଆଳତି ସହିତ ତାଙ୍କର ବାଲ୍ୟଭୋଗ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ପରେ ଭୋର 5ଟାରୁ ଆମର ଦଣ୍ଡବତୀ ମାନେ ଦଣ୍ଡବତ ପଡ଼ିକି ଆସିଛନ୍ତି ଏବଂ ସାଧାରଣ ଦର୍ଶନ ଲାଗି ରହିଛି। ଏଇ ଭିଡ଼ଟା ପ୍ରାୟ ଦିନସାରା ଏଇଭଳି ଲାଗି ଦିନ 3ଟା ବେଳକୁ ଆମର ସାଧାରଣ ଦର୍ଶନ ଟିକେ ବନ୍ଦ ରହି, ପୂଜା ବନ୍ଦ ରହି ଆମର ସାରା ଦିନର ଯେଉଁ ଭୋଗ ସେଇଟା 3:30 ବେଳକୁ ଲାଗିବ ଏବଂ ଏଇଭଳି ଭାବରେ ରାତ୍ର 10ଟାରୁ ସରକାରୀ ପୂଜା ନୀତି ଆରମ୍ଭ ହୋଇ ରାତ୍ର 4 ଘଟିକାରେ ଶେଷ ହୋଇ 4:30 ବେଳେ ମହାଦୀପ ଉଠିବ ଏବଂ ତାପରେ ବ୍ରତୀମାନଙ୍କର ଦୀପଜଳା ସମ୍ପନ୍ନ ହେବ ଏବଂ ସୁନାବେଶ ସମସ୍ତେ ଦେଖି ଘରକୁ ଯିବେ ଆନନ୍ଦରେ।
ବହୁତ ଖୁସି ଆଜ୍ଞା। ଆମେ ସକାଳୁ ଆସି ମହାଦେବ ଦର୍ଶନ କଲୁ। ଏଇଟା ପ୍ରତ୍ୟକ୍ଷ ବୋଲି ସମସ୍ତେ କୁହନ୍ତି ଯେ କଖୁରିଆ ବୈଦ୍ୟନାଥ। ଆମେ ଆସି ଏଠି ଠାକୁର ଦର୍ଶନ କରି ଆମେ ବେଢ଼ା ବୁଲିଲୁ, ବୁଲିକି ଠାକୁରଙ୍କୁ ଦର୍ଶନ କରିକି ଆମେ ଘରକୁ ଯିବୁ। ଆଉ
ମୁଁ ସବୁ ବର୍ଷ ପ୍ରାୟ ଚେଷ୍ଟା କରେ ଆସିବା ପାଇଁ, କିନ୍ତୁ ଆସିପାରିନି। ଏ ବର୍ଷ ଯାହା ହଉ ଚେଷ୍ଟା କରି ଆସିଛି ବୁଲିବା ପାଇଁ, ଆଉ ଦର୍ଶନ ବି କଲି, ବହୁତ ଖୁସି ଲାଗିଲା।
ଆମେ ପ୍ରାୟ ପ୍ରତିବର୍ଷ ଆସୁ ଏଠି। ବର୍ତ୍ତମାନ ଟିକେ ଭିଡ଼ କମ୍ ଅଛି। 10ଟା 11ଟା ପରେ ଆଉ ମାନେ ଏତେ ଭିଡ଼ ହେବ, ତାକୁ ପଶିବା ମୁସ୍କିଲ ହେଇଯାଏ। ଆଉ ଦର୍ଶନ ବି ବର୍ତ୍ତମାନ ଶୃଙ୍ଖଳା ଭାବରେ ଲାଇନ୍ ଧରିକି ଆମେ ଦର୍ଶନ କଲୁ, ଅସୁବିଧା କିଛି ନାହିଁ।
ଏଠି ବାବା ଏଠିକାର ସ୍ୱୟମ୍ଭୁ ଏବଂ ସେ ଏଠିକାର ଯେତେ ଲୋକ ସବୁ ଶୁଭ ମନାସନ୍ତି, ତାଙ୍କର ସବୁ ଫଳବତୀ ହୋଇଥାଏ। ତେଣୁ ଏଠି ଦୂର ଦୂରାନ୍ତରୁ ମଧ୍ୟ ସବୁ ଆସିଥାନ୍ତି ଏବଂ ବିଶେଷ କରି ଆମ ସ୍କୁଲ ସ୍କାଉଟ୍ ଗାଇଡ଼ ତରଫରୁ ଆମେ ଆସିକି ଶାନ୍ତି ଶୃଙ୍ଖଳା ସବୁ ରକ୍ଷା କରୁ ଏବଂ ଆମ ପିଲାମାନେ ମଧ୍ୟ ସବୁ ଲାଗି ପଡ଼ିଛନ୍ତି ଏବଂ ଏଭଳିଆ ଚାଲିବ ଦିନସାରା। ତେଣୁ ବାବାଙ୍କର ମହିମା ଅପାର।
ସମୟ ସରିଛି। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ଆମର ଫେସବୁକ୍ ପେଜ୍ ହେଲା ନ୍ୟୁଜ୍ 18 ଓଡ଼ିଆ, ଟ୍ୱିଟର ହ୍ୟାଣ୍ଡେଲ୍ ହେଲା @news18Odia ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା ନ୍ୟୁଜ୍ 18 ଓଡ଼ିଆ। ଆମରି ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।